ଆଜିର ଯେଉଁ ଟପିକ୍ଟି ହେଉଛି ସାଙ୍ଗ ଆଉ ପ୍ରେମ ଭିତରେ, ବଢ଼ିଆ ସୁନ୍ଦର ମଜାଦାର ଟପିକ୍, ପୁରା ମନ ଧ୍ୟାନ ଦେଇ ଶୁଣନ୍ତୁ। ପ୍ରଥମ କଥା ହେଉଛି, ଦେଖ, ସାଙ୍ଗ କେବେ ପ୍ରେମ ଭଳି ହେଇପାରିବନି କି ପ୍ରେମ ବି କେବେ ସାଙ୍ଗ ଭଳି ହେଇପାରିବନି, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ସାଙ୍ଗ ଆଉ ପ୍ରେମ ଭିତରେ ବହୁତ କିଛି ଫରକ ମୋ ଭାଇ। ସାଙ୍ଗ ଆଉ ପ୍ରେମ ଭିତରେ ବହୁତ କିଛି ଫରକ, ବହୁତ। ତୃତୀୟ କଥା ହେଉଛି, ଦେଖ, ଦୋସ୍ତିରେ ତୁମେ ରାଗିକି ଯାହା ବି କହିଦିଅ ନା କାହିଁକି, ସେ ହସ ହସରେ ଉଡ଼େଇ ଦେବ। ସାଙ୍ଗ, ଗୋଟେ ସାଙ୍ଗ ତୁମେ ରାଗିକି ଯାହା ବି ତାକୁ କହିଦିଅ, ଗାଳି କରିଦିଅ, ଦେଖିବ ସେ ହସ ହସରେ ଉଡ଼େଇ ଦେବେ ସେ। ଏଇଟା ହେଉଛି ଗୋଟେ ସାଙ୍ଗ ଭାଇ, ଇଏ ହେଉଛି ସାଙ୍ଗର ହୃଦୟ। ତୃତୀୟ କଥା ହେଉଛି, ଯଦି ଗୋଟେ ସାଙ୍ଗ ସାଙ୍ଗ ଭିତରେ ଝଗଡ଼ା ହେଉଛି, ସେ କିଛି ଦିନ ପାଇଁ, ବେଶୀ ଦିନ ନୁହଁ, କେଉଁଠି 2 ଦିନ 4 ଦିନ ଯାଇଥିବେ, ପୁଣି ହସ ଖୁସିରେ ତାଙ୍କର ଚାଲିଥିବ। ସେଠି ଯେଉଁ ଲୋକ ସବୁ ଥିବେ ଝଗଡ଼ା ବେଳେ ଦେଖୁଥିବେ, ସେମାନେ କହୁଥିବେ, ଆରେ ତୁ ବା କାଲି ଆ ସହିତ ଝଗଡ଼ା କରୁଥିଲୁ, ସେ ତା ସହିତ ଝଗଡ଼ା କରୁଥିଲା, ଏମିତି ବା ସାଙ୍ଗ ସାଙ୍ଗରେ ମାଡ଼ ଲାଗି ଗଡ଼ା ପଡ଼ା ହେଇଥିବ, ପୁଣି ଆଜି କ'ଣ ନାହିଁ, ଆଜି କୁଆଡ଼େ ଗଲା ସେ ସାଙ୍ଗ? ପୁଣି ଦେଖିଲା ବେଳକୁ ମିଶି ଯାଇଥିବେ, ଗୋଟେ ଦିନ ଦିନ ଯାଇଥିବ, ପୁଣି ମିଶି ଯାଇଥିବେ। ସାଙ୍ଗ ଭଳି କ'ଣ ପ୍ରେମ କେବେ ହେଇପାରିବ? ପ୍ରଥମ ତ ଶେଷ କଥା ହେଉଛି, ଯଦି ଗୋଟେ ସାଙ୍ଗ ସହିତ ତୁମର ଝଗଡ଼ା ହୋଇଛି, ଗୋଟେ ବର୍ଷ ହେଲେ ବି, ଗୋଟେ 2 ବର୍ଷ କି 3 ବର୍ଷ ପରେ ବି ତୁମେ ତାକୁ ଫେରି ପାଇବାରେ ବହୁତ ଚାନ୍ସ ଅଛି। ମୁଁ ବା କହିବି 100ରୁ 99.9% ବହୁତ ଚାନ୍ସ ରହୁଛି। କିନ୍ତୁ ଗୋଟେ ପ୍ରେମ ଯଦି ଗୋଟେ ସାଙ୍ଗ ଭଳି ହେଇପାରନ୍ତା କେବେ, ତାହେଲେ କେବେ ଦୁନିଆରେ କେଉଁ ଭାଇମାନେ ଧୋକା ଖାଆନ୍ତେନି। ଯଦି ଗୋଟେ ପ୍ରେମ ଯଦି ଗୋଟେ ସାଙ୍ଗ ଭଳି ହେଇପାରନ୍ତା, ତାହେଲେ ତ କେବେ କେହି ଧୋକା ଖାଆନ୍ତେନି। ସେ କେବେ ବି ଗୋଟେ ଫ୍ରେଣ୍ଡସିପ୍ ପରି ହେଇପାରିବନି, କାହିଁକିନା ତା'ର ପାର୍ଟ ଅଲଗା, ଆର ପାର୍ଟ ଅଲଗା ଭାଇ। ମଣିଷଙ୍କ ଜୀବନରେ ପ୍ରେମର କିଛି ଅଲଗା ମାନେ ଥାଏ, ଫ୍ରେଣ୍ଡସିପ୍ର କିଛି ଅଲଗା ମାନେ ଥାଏ। ଦୁହେଁ ସମାନ ନୁହନ୍ତି। ଦୁହେଁ ସମାନ ହେଇଥିଲେ ତ ମାନେ ଧୋକା ଖାଇବାରେ ତ ବହୁତ ଚାନ୍ସ କମ୍ ରହୁଛି। ଯେମିତି ଫ୍ରେଣ୍ଡସିପ୍ 4 ମାସ କି 6 ମାସ କି 15 ଦିନ କି ମାସେ ପରେ ଯେମିତି, କି ବର୍ଷେ ପରେ, ଏମିତି ବର୍ଷ ବର୍ଷ ପରେ ବି ଯେମିତି ମିଳି ହେଉଛି, ଯଦି ପ୍ରେମକୁ ସେମିତି ବର୍ଷେ ବର୍ଷ ପରେ ଯଦି ମିଳି ହୁଅନ୍ତା, ତାହେଲେ ତ ଲୋକମାନେ କ'ଣ ପାଇଁ ଧୋକା ଖାଆନ୍ତି ନା ଧୋକା ଷ୍ଟାଟସ୍ କ'ଣ ପାଇଁ ମାରନ୍ତେ କି ମୋ ଲାଇଫ୍ରେ ଧୋକା ହେଇଗଲା ବୋଲି? ଯେଉଁଟା କହୁଛି ବୁଝିପାରୁଛନ୍ତି? ପ୍ରେମ ଅଲଗା ଜିନିଷ ଭାଇ, ପ୍ରେମ ଗୋଟେ ଅଲଗା ଜିନିଷ। ସେ ପ୍ରେମ ଯେଉଁ ଖୁସିଟା ଦେଇପାରେ, ସେଇଟା ସାଙ୍ଗମାନଙ୍କ ପାଖରୁ ମିଳିପାରେ ନା କି କାହା ପାଖରୁ ମିଳିପାରେ ନା। ଆଉ ଅନ୍ୟମାନଙ୍କ ପାଖରୁ ଯେଉଁ ଖୁସିଟା ମିଳେ, ସେଇଟା କ'ଣ ପ୍ରେମ ପାଖରୁ ମିଳିପାରେ? ଫ୍ରେଣ୍ଡସିପ୍ ପାଖରୁ ଯେଉଁ ଖୁସିଟା ମିଳିପାରିବ, ସେଇଟା କେବେ ସାଙ୍ଗ ପାଖରୁ ମିଳିପାରିବ ନା। ଗୋଟେ ଫ୍ରେଣ୍ଡସିପ୍ ପାଖରୁ ଯେଉଁ ସୁଖଟା ମିଳିପାରିବ, ସେଇଟା ପ୍ରେମ ପାଖରୁ ମିଳିପାରିବ ନା। କିନ୍ତୁ ପ୍ରେମ ପାଖରୁ ଯେଉଁଟା ମିଳିବ, ସେଇଟା କେବେ ଫ୍ରେଣ୍ଡସିପ୍ ପାଖରୁ ମିଳିବନି। ସବୁର କିଛି ଅଲଗା ଅଲଗା ରହିଛି, ସବୁ ଏକା ଭଳି ନୁହଁ, ଦୁହେଁ କେବେ ଏକା ଭଳି ନୁହନ୍ତି, ପ୍ରଥମ କଥା। ଆଉ ଗୋଟେ କଥା ହେଉଛି, ଏଇ ସହିତ କିଛି ଲୋକ କହିବେ କି ଆଉ ଭାଇ, କିଛି ଲୋକ କହିବେ କ'ଣ, କିଛି ଲୋକ ବି କହୁଛନ୍ତି କି ପ୍ରେମ ଠାରୁ ଫ୍ରେଣ୍ଡସିପ୍ ବହୁତ ବଡ଼, ପ୍ରେମ ଠାରୁ। ହଁ, ମୁଁ ମାନୁଛି ପ୍ରେମ ଠାରୁ ବହୁତ ଫ୍ରେଣ୍ଡସିପ୍ ବଡ଼। ତମରି କଥା ରହୁଛି, ମୁଁ ବି ମାନୁଛି, ମୁଁ ବି ଗ୍ରହଣ କରୁଛି ପ୍ରେମ ଠାରୁ ଫ୍ରେଣ୍ଡସିପ୍ ବହୁତ ବଡ଼। ତ ତାପରେ ବି ଯଦି ପ୍ରେମ ଠାରୁ ବହୁତ ଫ୍ରେଣ୍ଡସିପ୍ ବଡ଼ ହେଇଥାଏ, ତାହେଲେ ଲୋକମାନେ ଫ୍ରେଣ୍ଡସିପ୍ରେ ଥାଇ ମଧ୍ୟ, କିଛି ପିଲା ଫ୍ରେଣ୍ଡସିପ୍ରେ ଥାଇ ମଧ୍ୟ ପ୍ରେମ କ'ଣ ପାଇଁ କରୁଛନ୍ତି? ମୋତେ ଗୋଟେ କଥା ବୁଝାନ୍ତୁ। ଯଦି ଫ୍ରେଣ୍ଡସିପ୍ ଠାରୁ, ଯଦି ପ୍ରେମ ଠାରୁ ଫ୍ରେଣ୍ଡସିପ୍ ଯଦି ଏତେ ବଡ଼, ତାହେଲେ ଗୋଟେ ଗୋଟେ ସାଙ୍ଗ ଫ୍ରେଣ୍ଡସିପ୍ରେ ଥାଇ, ଗୋଟେ ଗୋଟେ ସାଙ୍ଗ କଣ, ବହୁତ ସାଙ୍ଗ ଫ୍ରେଣ୍ଡସିପ୍ରେ ଥାଇ ମଧ୍ୟ କ'ଣ ପାଇଁ ପ୍ରେମରେ ଆସୁଛନ୍ତି? ମୋତେ ଗୋଟେ କଥା। କାହିଁକି ନା ଫ୍ରେଣ୍ଡସିପ୍ ହେଉଛି ଗୋଟେ ଆଜୀବନ, ମାନେ ମଲା ପର୍ଯ୍ୟନ୍ତ ସେ ସମ୍ପର୍କ କେବେ ସେମିତି ରହିଥାଏ, ମରିଯାଉ ବରଂ ସେ ସମ୍ପର୍କ ସେମିତି ରହିଥାଏ। କିନ୍ତୁ ପ୍ରେମରେ କିଛି ବି ହେଲେ ସାଙ୍ଗ, ଗୋଟେ ସାଙ୍ଗ ସହିତ ତୁମେ ଯେତେ ବି ଝଗଡ଼ା କର ନା କାହିଁକି, ସେ ତାକୁ ସହିଯିବ ଆଉ ତୁମେ ପୁଣି ମିଶିଯିବ। କିନ୍ତୁ ଗୋଟେ ପ୍ରେମ ସହିତ ଟିକେ ଏପଟ ସେପଟ କଥାବାର୍ତ୍ତା କରିଦିଅ, ଦେଖିବ ସେ ପ୍ରେମ ବେଶୀ ଦିନ ବଞ୍ଚିବନି, ବେଶୀ ଦିନ ବଞ୍ଚିବନି। ସେଇଥିପାଇଁ ତୁମେ କହୁଛ। ଆଉ କିନ୍ତୁ ଯେଉଁ ସାଙ୍ଗ ସହିତ ଆମେ ବର୍ଷ ବର୍ଷ ଧରି କଥା ନହେଲେ ତାପରେ ବି ଯେମିତି ତାକୁ ପାଇଯାଉଛୁ, ସେମିତି ଗୋଟେ ପ୍ରେମକୁ କ'ଣ ଗୋଟେ ବର୍ଷ ପରେ ଆଉ ପାଇପାରିବୁ? ଆଉ ପାଇପାରିବୁନି। ସେ ଝିଅ କୁଆଡ଼େ ଯିବ ତା ଠିକ୍ ଠିକଣା ନାହିଁ ଭାଇ, କୁଆଡ଼େ କୁଆଡ଼େ ପଳେଇବନି ତା ଠିକ୍ ଠିକଣା ନାହିଁ। କିନ୍ତୁ ସାଙ୍ଗ ସେମିତି ସେମିତି ଥିବ ଭାଇ, ସେମିତି। ଯେଉଁଟା ବୁଝି ହେଉଛି ନା, ଯେଉଁଟା ରିଅଲ୍ କଥା ଭାଇ, ମୁଁ ଏଠି ଫେକ୍ କଥା କହୁନି। ଆପଣମାନେ ନିଜେ ନିଜେ ବି ମନକୁ ପଚାରନ୍ତୁ, ଆପଣମାନଙ୍କ ସହିତ ବି ସେୟା ହେଇଥିବ, କିଛି ଜଣଙ୍କ ସହିତ ବି ସେମିତି ହେଉଥିବ। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ମନକୁ ପଚାରନ୍ତୁ। ସେଥିପାଇଁ କିନ୍ତୁ କିଛି ଲୋକ ଏଇଠି କହିବେ କି କ'ଣ ଭାଇ, ନା ଭାଇ, କିଏ କହିବ ପ୍ରେମ ବଡ଼, କିଏ କହିବ ଫ୍ରେଣ୍ଡସିପ୍ ବଡ଼, କିନ୍ତୁ କାହା ତୁଳନାରେ କ'ଣ ହେଇଥାଇପାରେ? କିନ୍ତୁ ମୁଁ ତ କହିବି ଦୁହେଁ ଜଣ ତ ବହୁତ ଅଲଗା, ଦୁଇଟା ଯାକ ବି ବହୁତ ଭଲ, କିନ୍ତୁ ବେଶୀ ଭଲ ହେଉଛି ଟିକେ ଫ୍ରେଣ୍ଡସିପ୍। ଆଉ ଯଦି ପ୍ରେମ ଯଦି ଫ୍ରେଣ୍ଡସିପ୍ ଭଳିଆ ହୁଅନ୍ତା ତ ତାହେଲେ ବହୁତ ବଢ଼ିଆ ହେଇପାରନ୍ତା। ତ ସେଇଟା କେବେ ବି ହେଉନି। ସେଇଟା କିଏ ଭାଗ୍ୟବାନ ସେଇଟା କହିହେବନି। ତ କେଉଁ ଗୋଟେ ଗୋଟେ ପୁଅ ଥାଆନ୍ତି, ଗୋଟେ ଗୋଟେ ଫ୍ରେଣ୍ଡସିପ୍ ତାଙ୍କର ଗୋଟେ ଲଭ୍କୁ ବି ଗୋଟେ ଫ୍ରେଣ୍ଡସିପ୍ ଭଳିଆ ବନେଇ ରଖିଥାନ୍ତି, ତ ସେମାନେ ବହୁତ ଭାଗ୍ୟବାନ, ସେମାନେ ତାଙ୍କ ଭଗବାନଙ୍କୁ ତାଙ୍କ ପ୍ରେମକୁ ସକ୍ସେସ୍ କରନ୍ତୁ। ଆଉ କିଛି କିଛି ଥାଆନ୍ତି, 2 ଦିନ 4 ଦିନ ଝଗଡ଼ା ହେଇଗଲେ ସାରା ଜୀବନ ଭୁଲି ଯାଆନ୍ତି। ଇଏ କ'ଣ ପ୍ରେମ? କିନ୍ତୁ ଫ୍ରେଣ୍ଡସିପ୍ ସେମିତି ନୁହେଁ। ଫ୍ରେଣ୍ଡସିପ୍ ସାରା ଜୀବନ ରହିଛି, ରହିବ ଆଉ ରହିଥିବ। ପ୍ରେମ ଅଲଗା ଜିନିଷ ଭାଇ। ପ୍ରେମକୁ ବୁଝିବାର ଶକ୍ତି ବହୁତ। ଯଦି ପ୍ରେମ କରୁଛ, ପ୍ରେମର ଶକ୍ତି ବୁଝିବାର ଶକ୍ତି ନିଜ ଭିତରେ ବହୁତ ଭରିକି ରଖ, କାହିଁକିନା ସେ ଗୋଟେ ଅଜଣା, ମାନେ ଗୋଟେ ଅଜବ ପ୍ରକାର, ମାନେ ଗୋଟେ ଯନ୍ତ୍ରଣା ସେ।
ସେଇଟା ଅଜବ ପ୍ରକାର ଯନ୍ତ୍ରଣା। ତା ଟେନସନ୍, ତା କଷ୍ଟରୁ ମଣିଷ ପାଗଳ ହେଇଯାଉଛି, ପାଗଳ ହେଇଯିବ ଭାଇ। ସେଗୁଟା ମାନେ ଗୋଟେ ଅଦ୍ଭୁତ ଜିନିଷ ଗୋଟେ। ଆଉ ଯାହାକୁ ପ୍ରେମ ମିଳିଯାଉଛି, ଯିଏ ପ୍ରେମର ସକ୍ସେସ୍ ହେଇଛି, ସିଏ କହିବେ ନା ଭାଇ, ଫ୍ରେଣ୍ଡସିପ୍ ବହୁତ ବଡ଼। କ'ଣ ଫ୍ରେଣ୍ଡସିପ୍, ପ୍ରେମ ବି ବଡ଼, ଫ୍ରେଣ୍ଡସିପ୍ ବି ବଡ଼। ସେମାନେ ଏମିତି ଆଡ଼ୁ ସାଡ଼ୁ ଗପିବେ ଭାଇ। ଆଉ ଯେଉଁମାନେ ପ୍ରେମରେ ସକ୍ସେସ୍ ହେଇନାହାନ୍ତି, ଯେଉଁମାନେ ପ୍ରେମ ମିଳିନି, ସେମାନେ କହିବେ ବହୁତ ଫ୍ରେଣ୍ଡସିପ୍ ବହୁତ ବଡ଼। କିନ୍ତୁ ନା, ଆକ୍ଚୁଆଲି ସତ କଥା କହିବା ପାଇଁ ଗଲେ କେହି କାହାଠାରୁ ବଡ଼ ନୁହଁ କି ସାନ ନୁହଁ। ଫ୍ରେଣ୍ଡସିପ୍ ଆଉ ପ୍ରେମ ଭିତରେ ଦୁହେଁ ଦୁହେଁଠୁ ବେଶୀ ବି ପାୱାରଫୁଲ୍। ପ୍ରେମ ଯେତିକି ଗୁରୁତ୍ୱର, ସାଙ୍ଗମାନେ ବି ସେତିକି ଗୁରୁତ୍ୱର। ଯଦି ଯିଏ ବି ଗୋଟେ ପ୍ରେମ କରୁଛି, ତାକୁ କହି ଦେଖିଲ, ସେ ଫ୍ରେଣ୍ଡସିପ୍ରେ ଥିବ, ତାକୁ କହି ଦେଖିଲ, ତା ପ୍ରେମ ପାଇଁ ସେ ସାଙ୍ଗକୁ ଛାଡ଼ି ପାରୁଛି କି ନା। ଦେଖ, ସିଏ ତା ପ୍ରେମ ପାଇଁ ବରଂ ତା ସାଙ୍ଗକୁ ଛାଡ଼ି ଦେଇପାରେ, କିନ୍ତୁ ଗୋଟେ ସାଙ୍ଗ ପାଇଁ ସେ ତା ପ୍ରେମକୁ କେବେ ଛାଡ଼ିବନି। ଭାବ ଭାଇ, ଭାଇ ଅଙ୍ଗେ ଲିଭେଇଲା କଥା ଭାଇ, ଭାବ ଏଇଟା ସତ କି ମିଛ। କିନ୍ତୁ ଯେତେବେଳେ ସେ ପ୍ରେମ ଧୋକା ଦେଇଦେବ, ଠିକ୍ ଛାଁ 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 ଆସିକି ସେ ସାଙ୍ଗ ପାଖରେ, ସେ ସାଙ୍ଗମାନେ ଖେସା ଆରମ୍ଭ କରିଦେବେ, ଏମିତି କହୁଥିଲୁ, ସେମିତି କହୁଥିଲୁ, ଆଜି କ'ଣ ହେଲା, ଏସା ହେଲା, ତେସା ହେଲା। ଇଏ ଗୋଟେ ସାଙ୍ଗମାନଙ୍କ ଭିତରେ ଭଲ ପାଇବା। ସେଥିପାଇଁ କହୁଛି, ସାଙ୍ଗ ଆଉ ପ୍ରେମ ଭିତରେ କିଏ କାହାଠୁ ବି କମ୍ ନୁହନ୍ତି। ଆଜିର ଟପିକ୍ ଏତିକି ଥିଲା, ସାଙ୍ଗ ଆଉ ପ୍ରେମ ଭିତରେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିନ୍ତ କମେଣ୍ଟ, ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କରି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଜମା। ସବସ୍କ୍ରାଇବ୍ ଜମା କରୁନାହାନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିନ୍ତ ସେୟାର ଫେୟାର କରିବେ। ଭଲ ପାଇବା ଏମିତି ଦିଅନ୍ତୁ, ଆହୁରି ଭଲ ଭଲ ଟପିକ୍ ଆଣିବି। ଏତିକି କହିକି ଜୟ ଜଗନ୍ନାଥ।